ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ କେତେ ଦିନ ହେଲେ ମୋର କ୍ଲାସ୍ କୌଣସି ଭିଡ଼ିଓ ଆସୁନଥିଲା ଏବଂ କେତେଟା ପିଲାମାନେ ମଧ୍ୟ କମେଣ୍ଟ କରିଛନ୍ତି। ମୋର ଟିକେ ପର୍ସନାଲ୍ କାମ ଥିଲା ଏବଂ ଅଲଗା କିଛି ଘର କାମ ଥିବାରୁ ମୁଁ ଭିଡ଼ିଓ ଆପଣଙ୍କ ନିକଟରେ କରିପାରୁନଥିଲି। ତେବେ ଆଜିର ଏଇ ଭିଡ଼ିଓରେ ମୁଁ କ'ଣ କରିବି ନା, ଆପଣଙ୍କର ୟୁନିଟ୍ 3ର କେତେଟା ଅଲରେଡ଼ି ମୁଁ 3 ମାର୍କିଆ କୋଶ୍ଚିନ୍ ଡିସ୍କସନ୍ କରିଥିଲି। ତେବେ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କର ଶେଷ 3 ମାର୍କିଆ କୋଶ୍ଚିନ୍ ମୁଁ ଡିସ୍କସନ୍ କରିବି। ତାପରେ ଆମେ କେଉଁଠି ପଳେଇବା ନା, ଆମର ଲଙ୍ଗ କୋଶ୍ଚିନ୍ ସେସନ୍କୁ ଚାଲିଯିବା। ଚାଲ, ଡେରି ନକରି ଚାଲନ୍ତୁ ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। କ'ଣ ଦେଇଛି ଆଜିର ଭିଡ଼ିଓର କୋଶ୍ଚିନ୍? ତେବେ ଯଦି ପରୀକ୍ଷାର ଗୋଟେ କୋଶ୍ଚିନ୍ ଆସିବ, ଶ୍ରେଣୀରେ ଗୋଟିଏ ବିଷୟ ଆରମ୍ଭ କରିବାର ଦକ୍ଷତା କହିଲେ କ'ଣ ବୁଝ ଲେଖ। ଯଦି ପରୀକ୍ଷାରେ ଗୋଟେ କୋଶ୍ଚିନ୍ ଆସିବ, ଶ୍ରେଣୀରେ ଯଦି ଆମେ କହୁଛେ ଗୋଟିଏ ବିଷୟ ଆରମ୍ଭ କରିବାର ଦକ୍ଷତା କହିଲେ କ'ଣ ବୁଝ, ଯଦି ଏଭଳି ଗୋଟେ କୋଶ୍ଚିନ୍ ଆସୁଛି, ଯେଉଁଟାକି ଆପଣଙ୍କର ୟୁନିଟ୍ 3 ରହିଛି, Education Honours Core Paper 4 NEP 2020 ଅନୁସାରେ ଶିକ୍ଷାଦାନ ନୀତି ଏବଂ ସୂତ୍ର ସମୂହର ଏ ଯେଉଁଟା ଲାଷ୍ଟ କୋଶ୍ଚିନ୍ ଦେଇଛି 3 ମାର୍କିଆ, ଯଦି ପରୀକ୍ଷାରେ ଏଭଳି ଗୋଟେ କୋଶ୍ଚିନ୍ ଆସିବ, ଚାଲ ତୁମେ କ'ଣ ଏହାର ଆନ୍ସର୍ ଦେବ? ଚାଲନ୍ତୁ ଆଜିର ଭିଡ଼ିଓ ଆମେ ଦେଖିବା। ତେବେ ଆନ୍ସର୍ ଦେବା ପୂର୍ବରୁ ଯେଉଁମାନେ ବି ନୂଆ କରି ଚ୍ୟାନେଲକୁ ଆସୁଛନ୍ତି, ମୋ ଚ୍ୟାନେଲକୁ ଏ ପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆପଣମାନେ ଭୁଲନ୍ତୁ ନାହିଁ। ଏବଂ ଯେଉଁମାନେ ବି ମୋ ସହିତ ଟେଲିଗ୍ରାମ କିମ୍ବା ଇନଷ୍ଟାଗ୍ରାମ କିମ୍ବା ଆପଣଙ୍କ ହ୍ୱାଟ୍ସଆପ୍ ଚ୍ୟାନେଲ୍ ମଧ୍ୟରେ ଯୋଡ଼ି ହେଇନାହାନ୍ତି, ସେମାନେ ଚାହିଁଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଫଲୋ କରିକି ଆପଣମାନେ ଆରାମସେ ମୋ ସହିତ ଯୋଡ଼ି ହେଇପାରିବେ। ତାହେଲେ କ'ଣ ରହିବାର ଆନ୍ସର ନା, ଶ୍ରେଣୀ ପରିବେଶକୁ ଲକ୍ଷ୍ୟ ରଖି ଶିକ୍ଷକ ପାଠ୍ୟ ବିଷୟ ଆରମ୍ଭ କରିବା ଉଚିତ। ମାନେ କ'ଣ କହିଲା ଏଠି ନା, ଆକ୍ଚୁଆଲି ଯେଉଁ ପରିବେଶ, ଯେଉଁ କ୍ଲାସ୍ ରୁମ୍ର ଯେଉଁ ଆଟମସ୍ଫିୟରଟା ରହୁଛି, ତାକୁ ଲକ୍ଷ୍ୟ କରିକି ଆମ ଯିଏ ଟିଚର୍ ଅଛନ୍ତି, ଯେଉଁ ଷ୍ଟୁଡ଼େଣ୍ଟ ଅଛନ୍ତି, ସେ କ'ଣ କରିବା ଦରକାର ନା, ଷ୍ଟୁଡ଼େଣ୍ଟମାନଙ୍କୁ ଦେଖିକି ଏବଂ କ୍ଲାସ୍ର ଆଟମସ୍ଫିୟରକୁ ଦେଖିକି ଗୋଟେ ଶିକ୍ଷକଟି କ'ଣ କରିବା ଦରକାର? ନିଜର ପାଠ ପଢ଼ାଇବା ଷ୍ଟାର୍ଟ କରିବା ଦରକାର। ଶିକ୍ଷକ ପୂର୍ବ ପ୍ରସ୍ତୁତି ସହ ପାଠ୍ୟ ଯୋଜନା ତିଆରି କରି ଶ୍ରେଣୀକୁ ଗଲେ ବି ଶ୍ରେଣୀରେ ପିଲାମାନଙ୍କ ବ୍ୟବହାର ଯଦି ଅନୁକୂଳ ନ ହୁଏ, ତାହେଲେ ପ୍ରସଙ୍ଗ ଉପସ୍ଥାପନ କରିବା ସଫଳ ହୋଇନଥାଏ। ତେବେ କ'ଣ କହିଲା ନା, ଆମ ଟିଚର୍ଟି ପୂର୍ବରୁ ପ୍ରିପେୟାର ହେଇକି, ସବୁ ଜିନିଷ ମାଇଣ୍ଡରେ ରଖିକି, ନିଜକୁ ପ୍ରିପେୟାର କରି କ୍ଲାସ୍ ରୁମ୍କୁ ଯାଇଥିଲେ ମଧ୍ୟ ଯଦି ପିଲାମାନଙ୍କର କ'ଣ ଥିବ ନା, ପିଲାମାନଙ୍କର ବ୍ୟବହାର କ୍ଲାସ୍ ରୁମ୍ ଅନ୍ତର୍ଗତ ନଥିବ କି ଆଟମସ୍ଫିୟରଟା ପଢ଼େଇବାର ଉପଯୁକ୍ତ ନଥିବ, ତାହେଲେ ସେ ଯଦି ଶିକ୍ଷାଦାନ କରିବ, ତାହେଲେ ତାହା କ'ଣ ନା କେବେ ବି ଫଳପ୍ରଦ ହେଇପାରିବ ନାହିଁ, ଯେଉଁଟାକି ଏଠି କହୁଛି। ବେଳେବେଳେ କ'ଣ କହିଲା ଏଠି ନା, ବେଳେବେଳେ ଶିକ୍ଷକ ଗୋଟିଏ ଗପ କହି ପାଠ ଆରମ୍ଭ କଲାବେଳକୁ ପିଲାମାନେ କହନ୍ତି ସେହି ଗପଟି ସେମାନେ ଆଗରୁ ଜଣାଅଛି। ତେବେ କ'ଣ କହିଲା ଏଠି ନା, ବେଳେବେଳେ ଟିଚର୍ମାନେ ପିଲାମାନଙ୍କୁ ଭୁଲେଇବା ପାଇଁ କ'ଣ କରନ୍ତି ନା, ଗୋଟେ ଗପ କହିକି ପାଠପଢ଼ା ଭିତରକୁ ଟାଣି ନିଅନ୍ତି, ମାନେ ବୁଝିବାକୁ ଚେଷ୍ଟା କରନ୍ତି। କିନ୍ତୁ ପିଲାମାନେ କ'ଣ କୁହନ୍ତି ନା, ଏଇ ଗପ ଆମକୁ କୁହନି, ଏ ଗପ ଆମେ ଆଗରୁ ଜାଣିଛୁ। ତାପରେ କ'ଣ କୁହନ୍ତି? ତେଣୁ ତୁରନ୍ତ ଉପସ୍ଥାପନ କୌଶଳ ବଦଳାଇ ଶିକ୍ଷକ ପିଲାମାନଙ୍କୁ ସାମ୍ନାରେ ତତ୍କ୍ଷଣାତ ଆଉ ଏକ ଢାଞ୍ଚାରେ ପାଠପଢ଼ା ଆରମ୍ଭ କରନ୍ତି, ଯାହା ଶିକ୍ଷାର୍ଥୀଙ୍କ ପାଇଁ ନୂଆ ଏବଂ କୌତୂହଳପୂର୍ଣ୍ଣ ହୋଇଥାଏ। ତେବେ କ'ଣ କହିଲା? ହଠାତ୍ କ'ଣ କରିବ ଶିକ୍ଷକଟି? ଯେତେବେଳେ ଜାଣିଦେବ ଯେ ଏଇ ଗପଟି ପିଲାମାନେ ଆଗରୁ ଜାଣିଛନ୍ତି, ସେ କ'ଣ କରନ୍ତି ନା, ସେ ସାଙ୍ଗେ ସାଙ୍ଗେ କ'ଣ କରନ୍ତି ନା, ଆଉ ଏକ ଢାଞ୍ଚାରେ ପାଠପଢ଼ା ଆରମ୍ଭ କରନ୍ତି ଏବଂ ଯେଉଁଟାକି ପିଲାମାନଙ୍କୁ ଭଲ ଲାଗିବ ଏବଂ କୌତୂହଳ ଲାଗିବ। ଏହି ପ୍ରସଙ୍ଗରେ କୁହାଯାଇପାରେ ଯେ ଶ୍ରେଣୀରେ ପିଲାମାନଙ୍କ ରୁଚି, ବ୍ୟବହାର, ପ୍ରସଙ୍ଗର ଲକ୍ଷ୍ୟ ଓ ଉଦ୍ଦେଶ୍ୟକୁ ଭିତ୍ତି କରି ଶିକ୍ଷକ ଶ୍ରେଣୀକୁ ମାନସିକ ପ୍ରସ୍ତୁତି ସହ ଉପଯୁକ୍ତ ଢଙ୍ଗରେ ବିଷୟଟିକୁ ଉପସ୍ଥାପନ କରିବାକୁ ପ୍ରସ୍ତୁତ ହୋଇ ଆସିବା ଆବଶ୍ୟକ। ତେବେ କ'ଣ କହିଲେ? ସବୁ ସମୟରେ ପିଲାମାନଙ୍କ ପାଖରେ କେମିତି ମୁଁ ମୋର କଥାଟି, କେମିତି ମୁଁ ମୋର ଭାଷାଟି, କେମିତି ମୁଁ ଯେଉଁ ପାଠଟା ପଢ଼ାଉଛି କେମିତି ଉପସ୍ଥାପନ କରିପାରିବି, ଯେଉଁଟାକି ପିଲାମାନଙ୍କୁ ଭଲ ଲାଗିବ, ସେଇ ହିସାବରେ କ'ଣ ଦରକାର ନା ପୂର୍ବରୁ ପ୍ରସ୍ତୁତ ହୋଇକି ଆସିବା ଦରକାର, ଯେଉଁଟାକି ଏଠି କହିଛି। ତାପରେ କ'ଣ କହିଲା ନା, ଏଠାରେ ଶ୍ରେଣୀରେ ବିଷୟଟି କିପରି ଆରମ୍ଭ କରିବେ ସେ ବାବଦରେ କେତୋଟି କୌଶଳ ନିମ୍ନରେ ଉଲ୍ଲେଖ କରାଗଲା। ତେବେ ଆମ କ୍ଲାସ୍ ରୁମ୍ରେ ଆକ୍ଚୁଆଲି ଆମ ପାଠଟାକୁ କେମିତି ଉପସ୍ଥାପନ କରିବେ, ତାର ଏଠି କୌଶଳ ଏଠି କେତେଟା ପଏଣ୍ଟ ମାଧ୍ୟମରେ ଏଠି ଦେଇଛି। କ'ଣ କ'ଣ ଦେଇଛି ଦେଖିବା। ଫାଷ୍ଟ ଦେଇଛି ବର୍ଣ୍ଣନା। କେମିତି ବର୍ଣ୍ଣନା କରିବ ନା, କାହାଣୀ ଗୁଡ଼ିକୁ ଛାତ୍ରଛାତ୍ରୀଙ୍କ ଧ୍ୟାନ ଆକର୍ଷଣ କରିବା ଏବଂ କୌତୁହଳ ସୃଷ୍ଟି କରିବା ଏକ ଉତ୍ତମ ଉପାୟ। ତେବେ କ'ଣ କହିଲା ନା, ଆମର ଯେଉଁ ବିଭିନ୍ନ ପ୍ରକାର କାହାଣୀ ରହିଛି, ସେଇ କାହାଣୀ ମାଧ୍ୟମରେ କ'ଣ କରିବା? ଯଦି ଆମ ପାଠପଢ଼ାଟି ଆରମ୍ଭ କରୁଛେ, ତାହେଲେ ପିଲାମାନଙ୍କର ତାହା କ'ଣ ନା ତାଙ୍କ ଧ୍ୟାନକୁ ଆକର୍ଷଣ କରିବ ଏବଂ ତାକୁ ମଜାଳିଆ ଢଙ୍ଗରେ କ'ଣ ନା ଜିନିଷଟାକୁ ଶୁଣିବା ପାଇଁ ହେଲ୍ପଫୁଲ୍ ହେବ।
ତାପରେ ଶିକ୍ଷକ କାହାଣୀରୁ କିମ୍ବା କାହାଣୀ ପ୍ରତିକ୍ରିୟାରେ ଭାଷାର ବ୍ୟବହାର କରିପାରିବେ। ତାପରେ କ'ଣ କରିପାରିବେ? ଶିକ୍ଷକ କ'ଣ କରିବେ? ସେ କାହାଣୀକୁ ନେଇକି ବିଷୟବସ୍ତୁ ଆଡ଼ିକୁ କ'ଣ କରିବେ ନା ତାକୁ ନେଇପାରିବେ ଏବଂ କାହାଣୀର ପ୍ରତିକ୍ରିୟାରେ ସେ କ'ଣ କରିପାରିବେ ନା ଭାଷାର ବ୍ୟବହାର କରିପାରିବେ। ଏହିପରି ଛାତ୍ରଛାତ୍ରୀମାନେ ଲକ୍ଷ୍ୟ ବିଷୟରେ ଚିନ୍ତା ନ କରି ଅଧିକ ପ୍ରାକୃତିକ ଓ ସ୍ୱତଃସ୍ଫୂର୍ତ୍ତ ଭାବରେ ଭାଷା ପ୍ରକାଶ କରନ୍ତି। ସେଥିପାଇଁ କ'ଣ କହିଲା ନା ଛାତ୍ରଛାତ୍ରୀମାନେ ଲକ୍ଷ୍ୟ ବିଷୟରେ ଚିନ୍ତା କରନ୍ତିନି, ଅଧିକ ପ୍ରାକୃତିକ ଏବଂ ସ୍ୱତଃସ୍ଫୂର୍ତ୍ତ ଭାବରେ କ'ଣ କରନ୍ତି ନା ଭାଷାକୁ ପ୍ରକାଶ କରନ୍ତି। କାହାଣୀ କହିବାକୁ ଏକ କୌତୁହଳ ଢଙ୍ଗକୁ ପସନ୍ଦ କରି କୌଣସି ବହିରୁ ନ ପଢ଼ି ନିଜ ମୁହଁରୁ ସ୍ୱାଭାବିକ ଭାବେ ବର୍ଣ୍ଣନା କରି ଚାଲନ୍ତି। ତେବେ କ'ଣ କରନ୍ତି ସେମାନେ ନା କାହାଣୀ ପାଇଁ କୌଣସି ପ୍ରକାର ବହି ତ ନେଲେ ପିଲାମାନେ ଜାଣିଦେବେ, ସେଥିପାଇଁ ନିଜେ ନିଜେ ମନରେ ମନରେ କ'ଣ କରନ୍ତି ନା ନିଜେ ନିଜ ପାଟିରେ ଗୋଟେ ଏମିତି କାହାଣୀଟାକୁ ବନାନ୍ତି ଯେମିତି କ'ଣ ନା କେହି ଜାଣିପାରିବେ ନାହିଁ ଏବଂ ସେଇ କାହାଣୀଟାକୁ ବର୍ଣ୍ଣନା କରି ଚାଲନ୍ତି। ନେକ୍ସଟ ସେକେଣ୍ଡ ପଏଣ୍ଟ କ'ଣ ରହିଲା? ସେକେଣ୍ଡ ରହିଛି କ'ଣ ନା ସମସ୍ୟାର ଉପସ୍ଥାପନ। ସେଟା କ'ଣ ନା ଛାତ୍ରମାନଙ୍କୁ ସମାଧାନ ପାଇଁ ଏକ ସମସ୍ୟା ଦିଅନ୍ତୁ, ମାନେ ଗୋଟେ ପ୍ରୋବ୍ଲେମ୍ ଦିଅନ୍ତୁ, ଯେମିତି ଷ୍ଟୁଡେଣ୍ଟ ମାନେ ସେ ପ୍ରୋବ୍ଲେମଟାକୁ ସର୍ଟ ଆଉଟ୍ କରିବେ ଏବଂ ସେମାନଙ୍କୁ ଛୋଟ ଛୋଟ ଗୋଷ୍ଠୀରେ ବିଭକ୍ତ କରନ୍ତୁ, ମାନେ ଛୋଟ ଛୋଟ ପାର୍ଟରେ ବିଭିନ୍ନ ପ୍ରକାର ଗ୍ରୁପ୍ କରି ତାଙ୍କୁ ବିଭକ୍ତ କରନ୍ତୁ ଏବଂ ସମସ୍ୟାର ସମାଧାନ ପାଇଁ ସେମାନଙ୍କୁ ନିଯୁକ୍ତି ଦିଅନ୍ତୁ। ମାନେ କ'ଣ କରିବେ? ପ୍ରୋବ୍ଲେମଟାର ସର୍ଟ ଆଉଟ୍ କରିବା ପାଇଁ ତାଙ୍କୁ ନିଯୁକ୍ତି ଦିଆଯାଉ। ସେମାନେ ସେମାନଙ୍କର ସମାଧାନ ଗୁଡ଼ିକୁ ଏକାଠି ବାଣ୍ଟି ପାରିବେ ଏବଂ ଶିକ୍ଷକ ଲକ୍ଷ୍ୟ ଗୁଡ଼ିକୁ କଳାପଟରେ ଲେଖିବା ପୂର୍ବରୁ ସେମାନେ ପରସ୍ପରଠାରୁ ଯାହା ଜାଣିବାକୁ ଚାହୁଁଛନ୍ତି ସେ ବିଷୟରେ ସୁଯୋଗ ଦେଇ ପ୍ରସଙ୍ଗକୁ ଆଗକୁ ବଢ଼ାନ୍ତୁ। ତେବେ କ'ଣ କହିଲା? ଶିକ୍ଷକ କ'ଣ କରିବେ? ଶିକ୍ଷକ ଲକ୍ଷ୍ୟ ଗୁଡ଼ିକୁ ଯେଉଁ ରହିଛି ସେଇଟା କଳାପଟରେ ଲେଖିବା ପୂର୍ବରୁ ସେମାନେ କ'ଣ କରିବେ ନା ପରସ୍ପର ଠାରୁ ଯାହା ଜାଣିବାକୁ ଚାହୁଁଛନ୍ତି, ମାନେ ଲକ୍ଷ୍ୟ ଲେଖିବା ପୂର୍ବରୁ ଦୁଇ ଜଣ ଦୁଇ ଜଣ ଭିତରେ ଯାହା ଜାଣିବାକୁ ଚାହୁଁଛନ୍ତି ତାର ସୁଯୋଗ ଦେଇ ସେ କ'ଣ କରିବା ଦରକାର ନା ପ୍ରସଙ୍ଗକୁ ଆରମ୍ଭ କରିବା ଦରକାର ଏବଂ ପ୍ରସଙ୍ଗକୁ ଆସନ୍ତୁ ବୋଲି ଏଠି କହିଛି। ଥାର୍ଡ଼ ପଏଣ୍ଟରେ କ'ଣ ରହିଲା? ଥାର୍ଡ଼ ହେଇଛି ଉପାଖ୍ୟାନ। ଉପାଖ୍ୟାନ କ'ଣ ନା ଯେଉଁ ବିଷୟ ପଢ଼ାଯିବାକୁ ଅଛି ସେହି ମର୍ମରେ ଉପାଖ୍ୟାନ ବା ଗପଟିକ କୁହନ୍ତୁ, ଯେପରି ଅନ୍ଧ ଲୋକଟି ସୁନ୍ଦର ଗୀତ ବୋଲିବା ଦ୍ୱାରା ଟ୍ରେନ୍ର ଲୋକମାନଙ୍କ ମନରେ କି ଭାବନା ଆସିଲା। ତେବେ କ'ଣ କହିଲା ଏଠି ନା ଯେଉଁ ବିଷୟଟି ପଢ଼ାଇବାକୁ ଯାଉଛି ବା ପଢ଼ାଯିବାକୁ ଅଛି ସେହି ମର୍ମରେ ଉପାଖ୍ୟାନ ବା ଗପଟିଏ କୁହନ୍ତୁ। ତେବେ ଯେଉଁ ବିଷୟ ତୁମେ ପଢ଼ିବାକୁ ଚାହୁଁଛ ତାରି ଉପରେ ଗୋଟେ ଗପ କିମ୍ବା ଗୋଟେ ଉପାଖ୍ୟାନ କୁହନ୍ତୁ। ଯେପରି କ'ଣ ଅନ୍ଧ ଲୋକଟି ସୁନ୍ଦର ଗୀତ ବୋଲିବା ପାଇଁ କ'ଣ କରିବା ନା ଅନ୍ଧ ଗୀତଟି ମାନେ ସରି ଅନ୍ଧ ଲୋକଟି ସୁନ୍ଦର ଗୀତ ବୋଲିବା ଦ୍ୱାରା ଟ୍ରେନ୍ର ଲୋକମାନଙ୍କ ଭିତରେ କ'ଣ ଆସିଲା? ଗୋଟେ ଭାବନା ଆସିଲା। ଗୋଟେ ଅନ୍ଧ ଲୋକମାନେ ସବୁ ଗୀତ ବଜାନ୍ତିନି କି, ସେଇ ବିଷୟରେ ଏଠି କହିଛି। ମୂକ ବା ବଧିର ଲୋକଟି ତାର ଥାଳ ଧରି ଭିକ୍ଷା ପାଇଁ କିପରି ଇଙ୍ଗିତ କରୁଥିଲା ଏବଂ ପିଲାମାନେ ଯେଉଁ ଉତ୍ତର ଦେବେ ସେ ପ୍ରସଙ୍ଗରେ ଆଲୋଚନା କରି ଅନ୍ଧ ଓ ମୂକ ବଧିର ବିଷୟଟି ପଢ଼ାଯାଇପାରେ। ତେବେ କ'ଣ କଲେ ଏଠି? ଅନ୍ଧ ମୂକ ବିଷୟ ଭିତରେ ତୁମେ ଯଦି ପଢ଼ିବାକୁ ଚାହୁଁଛ ତାହେଲେ ଏଇଭଳି ବିଭିନ୍ନ ପ୍ରକାର ଏକ୍ଜାମ୍ପଲ୍ ଦେଇକି ବିଷୟବସ୍ତୁ ଆଡ଼କୁ ତୁମେ ନେଇପାରିବ, ଯେଉଁଟାକି ଏଠି କହିଛି। ଯେଉଁ ବିଷୟ ତୁମେ ପଢ଼ିବାକୁ ଚାହୁଁଛ ସେଇ ବିଷୟ ଗୋଟେ ଗପଟାକୁ କହିକି ଯେତେବେଳେ ତୁମେ ସେ ବିଷୟ ଭିତରକୁ ଟାଣି ନେବ ପିଲାମାନଙ୍କୁ, ତାହେଲେ କ'ଣ ନା ସେମାନଙ୍କର ଇଣ୍ଟରେଷ୍ଟ ବଢ଼ିବ, ଯେଉଁ କଥା ଏଠି କହିଛି। ତାପରେ କ'ଣ ଦେଇଛି? ତାପରେ ଦେଇଛି ପୂର୍ବଜ୍ଞାନ ପଏଣ୍ଟ। ସେଟା କ'ଣ ନା ଶିକ୍ଷକ ପିଲାଙ୍କ ଅନୁଭୂତିରୁ ପୂର୍ବଜ୍ଞାନ ପରୀକ୍ଷା କରି ତାହାକୁ ପ୍ରସଙ୍ଗାଭିମୁଖୀ କରିବା ଉଚିତ। ତେବେ କ'ଣ କହିଲା? ଶିକ୍ଷକ କ'ଣ କରିବା ଦରକାର ନା ପିଲାମାନଙ୍କ ଅନୁଭୂତିରୁ, ମାନେ ତାଙ୍କ ଏକ୍ସପିରିଏନ୍ସରୁ ତାଙ୍କର ପୂର୍ବ ଜ୍ଞାନକୁ ପରୀକ୍ଷା କରି ତାହାକୁ କ'ଣ କରିବା ଦରକାର ନା ପ୍ରସଙ୍ଗମୁଖୀ ବା ପ୍ରସଙ୍ଗର ଅନ୍ତର୍ଗତ କରିବା ଉଚିତ। ଏବଂ ଇନ୍ଦ୍ରଧନୁର କେତୋଟି ରଙ୍ଗ ଅଛି, କେଉଁ ଋତୁରେ ଏ ଆକାଶରେ ଦେଖାଯାଏ, ଉତ୍ତର ପାଇସାରିବା ପରେ ଶିକ୍ଷକ ବର୍ଷା ଋତୁ ପଢ଼ାଇବା ପ୍ରସଙ୍ଗକୁ ଯାଇପାରନ୍ତି। ତେବେ କ'ଣ କହିଲା ଏଠି ନା ଏଇଭଳି କ'ଣ ନା ତାଙ୍କୁ ପଚାରି ପାରିବେ ଇନ୍ଦ୍ରଧନୁ କେତୋଟି ମାନେ ରଙ୍ଗ ଅଛି, କେଉଁ ଋତୁ ପରେ କେଉଁ ଋତୁ ଆସେ, ଏହା ଆକାଶରେ କେମିତି ଦେଖାଯାଏ, ଏଇଭଳି କହିକି ତୁମେ ବର୍ଷା ଋତୁ ଆଡ଼ିକି ନେଇପାରିବ, ଯେଉଁଟାକି କ'ଣ ରହିଛି ନା ପୂର୍ବଜ୍ଞାନ। ଆଗରୁ ପିଲାଟା ଆକ୍ଚୁଆଲି କ'ଣ ଜାଣିଛି, ଏବେ ମୁଁ ତାକୁ କ'ଣ ପଢ଼େଇବି, ତାରି ଅନୁସାରେ ହିଁ ତୁମେ ଆଗକୁ ବଢ଼ିବାକୁ ପଡ଼ିବ। ସେଥିପାଇଁ ପିଲାଟାର ପୂର୍ବ ଜ୍ଞାନ ପରୀକ୍ଷା କରିବା ଦରକାର, ଯେଉଁଟାକି ଏଠି ଦେଇଛି। ତାପରେ ଫିଫ୍ଥରେ କ'ଣ ଦେଇଛି? ପରୀକ୍ଷା। ସେଟା କ'ଣ ରହିଛି ଦେଖିବା। ଶିକ୍ଷକ ଯେଉଁ ବିଷୟ ପିଲାମାନଙ୍କୁ ପଢ଼ାଇବାକୁ ଚାହୁଁଛନ୍ତି ସେ ବିଷୟ ସେମାନେ କ'ଣ ଜାଣନ୍ତି ତାହା ଜାଣିବା ପାଇଁ ସେମାନଙ୍କୁ କୁଇଜ୍ ମାଧ୍ୟମରେ ପରୀକ୍ଷା କରନ୍ତି। ତେବେ କ'ଣ କହିଲା? ଯେଉଁ ଜିକେ ମାଧ୍ୟମରେ ସେମାନଙ୍କର ପରୀକ୍ଷା ହୁଏ ସେଇ ବିଷୟରେ ଏଠି କହିଛି। ମାନେ ପିଲାମାନଙ୍କୁ ପଢ଼ାଇବାକୁ ଯଦି ଚାହୁଁଛନ୍ତି ସେ ବିଷୟରେ ସେମାନେ ଆଗରୁ କ'ଣ ଜାଣିଛନ୍ତି ସେ ବିଷୟରେ ଜାଣିବା ପାଇଁ ତାଙ୍କୁ କୁଇଜ୍ ବା ଜିକେ ମାଧ୍ୟମରେ ତାଙ୍କୁ ପରୀକ୍ଷା କରନ୍ତୁ। ଏହାଦ୍ୱାରା ଶିକ୍ଷକ ବିଷୟଟି କେଉଁଠୁ ଆରମ୍ଭ କରିବେ ଜାଣିପାରିବେ। ତେବେ କ'ଣ କହିଲା? ଏହାଦ୍ୱାରା କ'ଣ କରିବେ? ଆମ ଟିଚରଟି ତାଙ୍କର ଯେଉଁ ଚାପ୍ଟରଟି ବା ତାଙ୍କ ଟପିକ୍ଟି କେଉଁଠୁ ଆରମ୍ଭ କରିବେ ସେ ବିଷୟରେ ସିଏ ନଲେଜ ମଧ୍ୟ ପାଇପାରିବେ।
ଏହାଦ୍ୱାରା ପିଲାମାନେ ବିଷୟଟିର କେଉଁ ଦିଗ ଗୁଡ଼ିକ ବାବଦରେ ଜଣା ଓ ଅଜଣା ଅଛନ୍ତି, ସେ ବିଷୟରେ ଜଣାପଡ଼ିବ। ତେବେ କ'ଣ କହିଲା ନା, ଏଇସବୁ ଜିନିଷ ଯଦି ଆମେ କରିଲେ ତାହେଲେ କ'ଣ ହେବ ନା ପିଲାଟି କେଉଁ ବିଷୟରେ ଜାଣିଛି, କେଉଁ ବିଷୟରେ ନ ଜାଣିଛି, ତାହା ମଧ୍ୟ ଜଣା ପଡ଼ିଯିବ। ତାପରେ କ'ଣ ଦେଇଛି? ଚିତ୍ର ବା ଭିଡ଼ିଓ କ୍ଲିପ୍ ଦେଇଛି। ସେଟା କ'ଣ? ଫଟୋ ବା ଭିଡ଼ିଓ କ୍ଲିପ୍ ସେଟା କ'ଣ ଦରକାର ନା ଶିକ୍ଷକ ଯେଉଁ ବିଷୟରେ ପଢ଼ାଇବା ତାହାର ପ୍ରସଙ୍ଗଟିକୁ ଆସିବା ପାଇଁ ସେ ସମ୍ପର୍କୀୟ ଚିତ୍ର ବା ଭିଡ଼ିଓ କ୍ଲିପ୍ ଦେଖାଇ ପାରନ୍ତି। ତେବେ କ'ଣ କହିଲା? ଯେଉଁ ବିଷୟରେ ପଢ଼ିବାକୁ ଚାହୁଁଛନ୍ତି, ପିଲାମାନଙ୍କୁ ଇଣ୍ଟରେଷ୍ଟ ହେବା ପାଇଁ, ସେ ବିଷୟରେ ତାଙ୍କୁ ଜଣାଇବା ପାଇଁ ସେମାନେ କ'ଣ କରିପାରିବେ ନା ଆମର ଫଟୋ ଆଉ ବିଭିନ୍ନ ଯେଉଁ ଭିଡ଼ିଓ କ୍ଲିପ୍ ତାକୁ କ'ଣ କରନ୍ତି ନା ଦେଖାଇ ତାକୁ ପାରନ୍ତି। ତାକୁ କେନ୍ଦ୍ର କରି ଆଲୋଚନା ମଧ୍ୟରେ ଶିକ୍ଷକ କ୍ରମେ ପ୍ରସଙ୍ଗର ଅବତରଣ କରିପାରିବେ। ତେବେ କ'ଣ କରିବେ? ତାକୁ କେନ୍ଦ୍ର କରି ବା ତାକୁ ସେଣ୍ଟର ପଏଣ୍ଟ କରିକି ଶିକ୍ଷକ ତାରି ଉପରେ ନିଜ ପ୍ରସଙ୍ଗଟାକୁ ପିଲାମାନଙ୍କ ଉପରେ ରଖିପାରିବେ ବା ତାଙ୍କୁ ବୁଝେଇ ପାରିବେ। ତାପରେ କ'ଣ ଦେଲା? ପ୍ରଶ୍ନାବଳୀ, କୋଶ୍ଚିନ୍। ସେଟା କ'ଣ ରହୁଛି ନା ଶିକ୍ଷକ ପତ୍ରରେ ଛାତ୍ରମାନଙ୍କୁ ଚିନ୍ତା କରିବାକୁ ଏବଂ ଏକାଠି କାମ କରିବାକୁ କିଛି ପ୍ରଶ୍ନ ପ୍ରଥମେ ପଚାରିବା ଦରକାର। ତେବେ କ'ଣ କରିବା ଦରକାର ନା ଟିଚରଟି ପ୍ରଥମେ ପିଲାମାନଙ୍କୁ କିଛି କୋଶ୍ଚିନ୍ ପଚାରିବା ଦରକାର, ଯେଉଁଟାକି ଏଠି ଦେଇଛି। ତାପରେ ସେମାନଙ୍କ ସହ ଆଲୋଚନା ମାଧ୍ୟମରେ ସେମାନେ କିପରି ପ୍ରସଙ୍ଗାଭିମୁଖୀ ହେଉଛନ୍ତି, ଶିକ୍ଷକ ଲକ୍ଷ୍ୟ କରିବା ଉଚିତ। ତେବେ କ'ଣ କହିଲା? ସେମାନଙ୍କ ସହିତ ଆଲୋଚନା ମାଧ୍ୟମରେ ସେମାନେ କିପରି ପ୍ରସଙ୍ଗର ଅନ୍ତର୍ଭୁକ୍ତ ହେଉଛନ୍ତି, ଶିକ୍ଷକ ତାକୁ କ'ଣ କରିବା ଦରକାର ନା ତାକୁ ମାର୍କିଂ କରିବା ଦରକାର ବା ଲକ୍ଷ୍ୟ କରିବା ଦରକାର। ଏବଂ ଆଲୋଚନା କରୁଥିବା ସମୟରେ ଶିକ୍ଷକ ନିଜର ଲକ୍ଷ୍ୟ ସମ୍ପର୍କରେ ସୂଚନା ଦେଇ ସେମାନଙ୍କୁ ବିଷୟ ଆଡ଼କୁ ଆକର୍ଷିତ କରିପାରିବେ। ତେବେ କ'ଣ କହିଲା? ଯେତେବେଳେ ଡିସ୍କସନ୍ କରୁଛନ୍ତି, ସେତେବେଳେ ଶିକ୍ଷକ କ'ଣ ନା ନିଜର ଲକ୍ଷ୍ୟ ସମ୍ପର୍କରେ ତାଙ୍କୁ ସୂଚନା ଦେବ ଏବଂ ସେମାନଙ୍କୁ କ'ଣ କରିବ ନା ବିଷୟ ଆଡ଼ିକି ବା ସେମାନଙ୍କୁ ଚାପ୍ଟର ଆଡ଼ିକି କ'ଣ କରିପାରିବ ନା ଆକର୍ଷିତ କରିପାରିବେ। ତାପରେ ପୁଣି କ'ଣ ଦେଇଛି? ଅନୁସନ୍ଧାନ ବା ରିସର୍ଚ୍ଚ। ସେଟା କ'ଣ ନା ଶିକ୍ଷକ ଯେଉଁ ବିଷୟ ପଢ଼ାଇବାକୁ ଚାହୁଁଛନ୍ତି, ତାହା ଉପରେ କିଛି ପ୍ରଶ୍ନ ପଚାରି ସେ ସମ୍ପର୍କରେ ଅନୁସନ୍ଧାନ କରିବା ଆବଶ୍ୟକ। ତେବେ କ'ଣ କହିଲା? ଶିକ୍ଷକ ଯେଉଁ ବିଷୟ ପଢ଼ିବାକୁ ଚାହୁଁଛି, ଯେଉଁ ଚାପ୍ଟର ବିଷୟରେ ପଢ଼ିବାକୁ ଚାହୁଁଛନ୍ତି, ତା ଉପରେ କିଛି ପ୍ରଶ୍ନ ପଚାରି, ମାନେ ତା ଉପରେ କିଛି କୋଶ୍ଚିନ୍ ପଚାରିକି ସେ ସମ୍ପର୍କରେ କ'ଣ କରିପାରିବ ନା ଅନୁସନ୍ଧାନ କରିବା ନିହାତି ଆବଶ୍ୟକ। ଏଥିରେ ସମସ୍ତ ଛାତ୍ର ଭାଗ ନେବା ଦରକାର ଓ ଯାହା ନିଷ୍କର୍ଷ ବାହାରିବ ତାକୁ ସଂକ୍ଷେପରେ ଉପସ୍ଥାପନ କରି ପ୍ରସଙ୍ଗଠୁ ଆରମ୍ଭ କରିବା ଦରକାର। ତେବେ କ'ଣ କହିଲା? ଏଥିରେ ପ୍ରତ୍ୟେକ ଷ୍ଟୁଡେଣ୍ଟ ଯେଉଁମାନେ ଅଛନ୍ତି, ସେମାନେ ଅଂଶଗ୍ରହଣ କରିବା ଦରକାର, ମାନେ ତା ସେଥିରେ ପାର୍ଟିସିପେଟ୍ କରିବା ଦରକାର। ଆଉ ଯାହା ରେଜଲ୍ଟ ବାହାରିବ ତାକୁ ସଂକ୍ଷେପରେ, ମାନେ ସର୍ଟଲି ଏକ୍ସପ୍ଲେନ୍ କରିବା ଦରକାର, ଯେମିତି ସେ ପ୍ରସଙ୍ଗଟାକୁ କ'ଣ କରିପାରିବ ନା ବୁଝିବାକୁ ଆରମ୍ଭ କରିବ। ତାପରେ କ'ଣ ଦେଇଛି? ତାପରେ ଦେଇଛି ଘଟଣାର ପ୍ରବାହ। ସେଟା କ'ଣ ରହିଲା ନା ଶିକ୍ଷକ ଯେଉଁ ବିଷୟ ପଢ଼ାଇବେ, ଯେଉଁ ଚାପ୍ଟର ପଢ଼ାଉଛନ୍ତି, ତାର ଆନୁଷଙ୍ଗିକ ଘଟଣା ଖବରକାଗଜରୁ ସଂଗ୍ରହ କରି ଶ୍ରେଣୀରେ ପାଠ କରିବେ। ତେବେ କ'ଣ କଲା? ସେ ରିଲେଟେଡ଼୍ ଯେଉଁ ଘଟଣା ସବୁ ରହୁଛି, ସେ ଘଟଣାକୁ ଖବରକାଗଜରୁ କଲେକ୍ଟ କରିକି ଶ୍ରେଣୀରେ ପାଠ କରିବେ ଏବଂ ଏହି ଉପସ୍ଥାପନା ଭିତରେ ପିଲାମାନଙ୍କ ମନରେ କି ପ୍ରକାର ଆଗ୍ରହ ଉଦ୍ଦୀପିତ ହୋଇଛି, ଶିକ୍ଷକ ଲକ୍ଷ୍ୟ କରିପାରିବେ। ତେବେ କ'ଣ କହିଲା? ଯେତେବେଳେ ଏଇ ଉପସ୍ଥାପନାଟି ଆମେ କରୁଛେ, ତାରି ଭିତରେ ପିଲାମାନଙ୍କ ମନରେ, ମାନେ ଯେଉଁ ପିଲାମାନେ ଯେଉଁ ଅଛନ୍ତି, ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ତାଙ୍କ ମନ ଭିତରେ କେଉଁ ଭଳି ଉଦ୍ଦୀପିତ ହେଉଛି, ଶିକ୍ଷକ ତାହା କ'ଣ କରିବା ଦରକାର ନା ମାର୍କିଂ ବା ଲକ୍ଷ୍ୟ କରିବା ଦରକାର। ତାପରେ ସେ ସମ୍ପର୍କରେ ବିଶେଷ ସୂଚନା ଦେଇ ଶିକ୍ଷକ ପ୍ରସଙ୍ଗର ଉପସ୍ଥାପନ କରିବେ। ତାପରେ କ'ଣ କହିଲା? ତାହା ବିଷୟରେ କ'ଣ ନା ଡେସ୍କ୍ରାଇବଲି, ମାନେ ଫୁଲ୍ଲି ନଲେଜ ଦେଇକି ସେଇ ଶିକ୍ଷକ କ'ଣ କରିପାରିବ ନା ସେ ପ୍ରସଙ୍ଗକୁ ଉପସ୍ଥାପନ କରିବେ, ଯେଉଁଟାକି ଏଠି ଦେଇଛି। ତେବେ ଏଇଭଳି ଆପଣଙ୍କ ନିକଟରେ ଆମର ଯେଉଁ ଶେଷ ଯେଉଁ 3 ମାର୍କିଆ କୋଶ୍ଚିନ୍ ଥିଲା ଆପଣଙ୍କର ୟୁନିଟ୍ 3ର, କ'ଣ ନା ଶିକ୍ଷାଦାନ ନୀତି ଏବଂ ସୂତ୍ର ସମୂହ, ଏଇଠି ପରିସମାପ୍ତି ଆପଣଙ୍କ ନିକଟରେ ଘଟିଲା। ତେବେ ମୁଁ ଆଶା କରୁଛି ଆପଣଙ୍କ ନିକଟରେ ଆଜିର ଏଇ ଯେଉଁ ଭିଡ଼ିଓରେ ମୁଁ ଆପଣଙ୍କ ନିକଟରେ ଯେଉଁ ଆପଣଙ୍କର ଡିସ୍କସନ୍ କଲି, ଯେଉଁଟାକି ଆପଣଙ୍କର ଲାଷ୍ଟ ଥିଲା 3 ମାର୍କିଆ କୋଶ୍ଚିନ୍ ୟୁନିଟ୍ 3ର, ଆପଣଙ୍କୁ ମୋର ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣଙ୍କୁ ସତରେ ମୋର ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଯେଉଁମାନେ ବି ନୂଆ କରି ଚ୍ୟାନେଲକୁ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତା ସହିତ ଆପଣମାନେ କେଉଁ ୟୁନିଭର୍ସିଟି କିମ୍ବା କେଉଁ କଲେଜରୁ ମୋର ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚୟ ମେନସନ୍ କରିବେ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ସେ ଅନୁସାରେ କ୍ଲାସ୍ ଆଣିବାକୁ ଚେଷ୍ଟା କରିବି। ତା ସହିତ ଆପଣମାନେ ଯଦି ମୋ ସହିତ ଅଦର ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ସହିତ ଯୋଡ଼ି ହୋଇ ଚାହୁଁଛନ୍ତି, ଏହି ଭିଡ଼ିଓ ଡିସ୍କ୍ରିପ୍ସନ୍ ହିଁ ତା'ର ଲିଙ୍କ୍ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।